ମରଣ ଏମିତି ଆସେ, ଗୋଟିଏ ଜୁଇରେ ପତି-ପତ୍ନୀ। ଜନ୍ମ ଜନ୍ମାନ୍ତର ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବେଦୀରେ ବସିଲା ବେଳେ ହାତଗଣ୍ଠି ପଡ଼ିଥିଲା। ସୁଖ ଦୁଃଖରେ ସାଥୀ ହୋଇ ରହିବେ ବୋଲି ବ୍ରାହ୍ମଣ ପୁରୋହିତଙ୍କ ଆଗରେ ହୋମନିଆଁ ସାମ୍ନାରେ ଶପଥ ନେଇଥିଲେ। ସାଙ୍ଗ ହୋଇ ଘର ସଂସାର ବି କରିଥିଲେ। ହେଲେ ବିଧିର ବିଧାନ ବଡ଼ ବିଚିତ୍ର। ସେମାନଙ୍କ କପାଳରେ ବିଧି ଲେଖିଥିଲା ଗୋଟିଏ ଜୁଇରେ ସାଙ୍ଗ ହୋଇ ଜଳିଯିବେ। ଶେଷରେ ତାହା ହିଁ ହେଇଛି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଡମ ମହେଶପୁର ଗ୍ରାମ୍ୟ ଶ୍ମଶାନରେ ଆଜି ଜଳୁଥିଲା ସୃଜନର ସୌଦାଗର କବି ପ୍ରଶାନ୍ତ ବିଶ୍ୱାଳ ଓ ପ୍ରେମିକାରୁ ପତ୍ନୀ ହୋଇଥିବା ଝରଣା ବିଶ୍ୱାଳଙ୍କ ପାର୍ଥିବ ଶରୀର। ଇଂରାଜୀ ବିଭାଗରେ ପ୍ରାଧ୍ୟାପକ ଥିଲେ ବି ଉଭୟ ଓଡ଼ିଆ ଓ ଇଂରାଜୀ ସାହିତ୍ୟରେ ପ୍ରଶାନ୍ତ ଥିଲେ ବେଶ୍ ପ୍ରଗଳ୍ଭ। ବ୍ରେନ୍ଷ୍ଟ୍ରୋକ୍ ଯୋଗୁଁ ପ୍ରଶାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମଙ୍ଗଳବାର ଭୋରରୁ ଏସ୍ସିବି ମେଡିକାଲ କଲେଜ କଟକଠାରେ ପ୍ରଶାନ୍ତଙ୍କ ଦେହାନ୍ତ ଘଟିବା ଜଣାପଡ଼ିଥିଲା। ଅଡମ ଗ୍ରାମ୍ୟ ଶ୍ମଶାନରେ ଏହି ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକଙ୍କ ପାର୍ଥିବ ଶରୀର ଜଳୁଥିବା ବେଳେ ପତ୍ନୀ ଝରଣା ହୃଦଘାତର ଶିକାର ହେଲେ। ସ୍ୱାମୀଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିନପାରି ସବୁଦିନ ପାଇଁ ଆଖି ବୁଜିଲେ ସ୍ତ୍ରୀ ଝରଣା। ଗୋଟିଏ ଜୁଇରେ ଉଭୟଙ୍କ ଦାହ ସତ୍କାର କରିଥିଲେ ପରିବାର ଓ ଆତ୍ମୀୟ ସ୍ୱଜନ। କବିତା, ଗଳ୍ପ, ପ୍ରବନ୍ଧ, ଅନୁବାଦ ସାଙ୍ଗକୁ ସାହିତ୍ୟ ସମୀକ୍ଷାରେ ଧରଣୀ ଥିବା ପ୍ରଶାନ୍ତ ଓ ପ୍ରେୟସୀ ଝରଣା ଉଭୟ ମେଘ ଆକାଶରେ ତାରା ପାଲଟି ଯାଇଥିଲେ। ଉଭୟଙ୍କ ବିୟୋଗରେ କେବଳ ଜନ୍ମମାଟି ମାହାଙ୍ଗା ନୁହେଁ, ସାରସ୍ୱତ ଜଗତରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।
ଭାଇ, ଆପଣଙ୍କ ପରିଚୟ?
ମୁଁ ରାହାସ ବିହାରୀ ବିଶ୍ୱାଳ। ଆଜି ଆମ ପରିବାର ପାଇଁ ସବୁଠୁ ବଡ଼ ଦୁଃଖଦାୟକ ଜିନିଷ, ବିଶ୍ୱାଳ ପରିବାର ପାଇଁ ଅଡ଼ମହେଶପୁରରେ। ଆଉ ସିଏ ମୋ ନିଜ ପୁତୁରା ଆଉ ପୁତୁରା ବୋହୂ ଦୁଇ ଜଣ ଚାଲିଗଲେ। ଇଏ ଗୋଟେ ନୂଆ ଜିନିଷ ହେଲା ଆମ ପରିବାର ପାଇଁ, ଆମ ଗାଁ ପାଇଁ ଏବଂ ଆମ ଅଞ୍ଚଳ ପାଇଁ ଗୋଟେ ଦୁଃଖଦାୟକ ଜିନିଷ। ଏଭଳି ଦୁଃଖ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଅନ୍ୟ କାହାକୁ ନ ଦିଅନ୍ତୁ। ପ୍ରଶାନ୍ତ ଯିଏ ଚାଲିଗଲେ, ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, ସୁବକ୍ତା ଏବଂ ଭଲ ଏ ଅଞ୍ଚଳରେ ଇଂରାଜୀ ପ୍ରାଧ୍ୟାପକ ଥିଲେ ସିଏ। ସିଏ ଚାଲିଗଲା ପରେ ସେଇ ଦୁଃଖରେ ମ୍ରିୟମାଣ ହେଇ ବୋହୂ ଆମର ଝରଣା ଯିଏ, ସିଏ ବି ଇଏ ଲୀଳା ସମ୍ବରଣ କଲା। ଆଉ ତା ପୁଅ ଏବଂ ତାର ଗୋଟିଏ ପୁଅ, ଗୋଟିଏ ଝିଅ, ସେମାନଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ଶାନ୍ତି ଦିଅନ୍ତୁ। ଆମେ ସମସ୍ତେ ସକାଳୁ ଏଇଠି ପଡ଼ିଛୁ ଦୁଃଖରେ, ଆମେ ସମସ୍ତେ ମ୍ରିୟମାଣ। ଆମ ଗାଁ ସାରା, ଆମ ଅଞ୍ଚଳ ସାରା ସମସ୍ତେ ମ୍ରିୟମାଣ ହେଇକି ଅଛନ୍ତି।
ବିନୟ ସାମଲ। ପ୍ରଶାନ୍ତ ବିଶ୍ୱାଳ ଜଣେ ସାହିତ୍ୟିକ। ସେ ପ୍ରାଧ୍ୟାପକ ହେଇକି ପ୍ରାଧ୍ୟାପକ ଥିଲେ। ପ୍ରଥମେ ଚାକିରି ଆରମ୍ଭ କରିଥିଲେ 1987 ମସିହାର ଧର୍ମଶାଳା ମହାବିଦ୍ୟାଳୟରେ ଇଂରାଜୀ ବିଭାଗରେ। ତାପରେ ସେ ସୁଜନପୁର ବଦଳି ହେଇଗଲେ। ସୁଜନପୁରରେ ମଧ୍ୟ 2 ବର୍ଷ କାର୍ଯ୍ୟ କରିଛନ୍ତି। ତାପରେ ଆସିଲେ କେଉଁଠି ନା ଲକ୍ଷ୍ମୀନାରାୟଣ ସାହୁ କଲେଜ, ଜଗତପୁର। ଜଗତପୁର ସେ ଯେଉଁ 2022 ଜାନୁଆରୀରେ ଅବସର ନେଲେ ଚାକିରିରୁ। ସେ ଜଣେ ଛାତ୍ରବତ୍ସଳ ଶିକ୍ଷକ ଏବଂ ଭଲ ଇଂରାଜୀ ଏବଂ ଓଡ଼ିଆ ସାହିତ୍ୟରେ ତାଙ୍କର ଗଭୀର ଜ୍ଞାନ ଏବଂ ସେ ଲେଖାଲେଖି ମଧ୍ୟ କରନ୍ତି ଏବଂ ସେ ଜଣେ ଭଲ ସଂଘରେ, ସଂଘ ଯେଉଁ ମହାସଂଘ ଅଛି, ସେ ଜଣେ ଭଲ ସଂଗଠକ ଏବଂ ସେ ଭାରି ସ୍ନେହୀ, ସମସ୍ତଙ୍କର ଉପକାର କରିଛନ୍ତି ଜୀବନରେ। ଏବଂ ସେ ମୁଁ ତା ସାନ ଭାଇ ଭଳିଆ, ମୁଁ ତାଙ୍କୁ ବଡ଼ ଭାଇ ଭଳିଆ ଦେଖିଛି। ସେ ମୋର ଆଦର୍ଶ। ସେ ମୋତେ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି ଏବଂ ସେ ଧର୍ମଶାଳାଠୁ ଆରମ୍ଭ କରି କଟକ, ସେ ସବୁ ଜାଗାରେ ଲୋକପ୍ରିୟ। ଏବଂ କଟକରେ ଗୋଟେ ଖୋଲା ଝରକା ଅନୁଷ୍ଠାନ ସେ ଆରମ୍ଭ କରିଥିଲେ ଏବଂ ତାର ପ୍ରତି ମାସିକ ଉତ୍ସବ ମଧ୍ୟ ପ୍ରତି ମାସରେ ତାର ଇଏ ବସୁଛି, କ'ଣ କଲେ ସଭା ହେଉଛି। ଆଉ ପାରାଲିସିସ୍ ହେଇକି ଥିଲେ। ଏବେ ହଠାତ୍ ତାଙ୍କର ଆସ୍ତେ ଆସ୍ତେ ତାଙ୍କ ଦେହ ନିମୋନିଆ ହେଇଗଲା ପ୍ରାୟ ମାସକ ତଳେ। ସିଏ ବାବୁନା ରହିଲେ କେଉଁଠି ନା ଅଶ୍ୱିନୀ ହସ୍ପିଟାଲରେ ଦୁଇଥର କରି 20-22 ଦିନ ରହିଛନ୍ତି କଟକ ବଡ଼ ମେଡ଼ିକାଲରେ। ଗତ ଆଜି ସକାଳ ଭୋର 4:30, 4ଟା ବେଳେ ଦେହାନ୍ତ ହେଇଗଲା। ବର୍ତ୍ତମାନ ତାଙ୍କର ମୃତ୍ୟୁ ଖବର ତାଙ୍କ ଆସି ତାଙ୍କ ଆମର ଶବ ସତ୍କାର କଲା ଭିତରେ ତାଙ୍କ ସହଧର୍ମିଣୀଙ୍କର ଷ୍ଟ୍ରୋକ୍ ହେଲା। ଷ୍ଟ୍ରୋକ୍ କଲେ ସେ ମଧ୍ୟ ପରପାରିକି ଚାଲିଗଲେ ଏବଂ ଗୋଟିଏ ଜାଗାରେ ଦୁଇଟି ଜୁଇ ଜଳୁଛି ଅଡ଼ମର ଶ୍ମଶାନ ପଡ଼ିଆରେ, ମାହାଙ୍ଗାର ଅଡ଼ମ।
ଆପଣଙ୍କ ନାଁ?
ମୋ ନାଁ ଫକୁ।
ଇଏ ହେବେ ମୋର ବଡ଼ ଭଉଣୀ ଆଉ ମୋ ଭିଣେଇ। ଆଉ ମୋ ଭିଣେଇ ବ୍ରେନ୍ ଷ୍ଟ୍ରୋକ୍ରେ 4 ବର୍ଷ ହେଲା ଥିଲେ। ଏବେ ଏସ୍ସିବିରେ ଆଡ଼ମିଟ୍ ହେଇଥିଲେ। ଏବେ ହିଁ ଆଜି 5:30ରେ ଖବର ଆସିଲା। ଆମେ କାଲିଠୁ ଆସିକି ଥିଲୁ, ଜାଣିଥିଲୁ ସିରିୟସ୍ ବୋଲି। 5:30ରେ ଖବର ଆସିଲା, ଆମେ ସବୁ ହସ୍ପିଟାଲରୁ ତାଙ୍କୁ ଆଣିଲୁ। ତାଙ୍କର କାମ ସରୁ ସରୁ ତାଙ୍କ ଦୁଃଖଟା ଆମ ମନରୁ ଯାଇନାହିଁ। ଭଉଣୀ ହଠାତ୍ ମାନେ ଏମିତି ହେଇଗଲେ ଯେ ସେ କାନ୍ଦିଲେନି। ଭାଇ ଯେତେବେଳେ ଗଲେ ସେ କାନ୍ଦିଲେନି। ଆମେ କହୁଛୁ କାନ୍ଦେ, ସେ କାନ୍ଦିଥିଲେ ଯାହାଟା କିଛିଟା ତାଙ୍କର ରିଲାକ୍ସ ହେଇଥାନ୍ତା। ସେ ନ କାନ୍ଦିଲାରୁ ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଗଲା, ହାର୍ଟ ଚୋକ୍ ହେଇଗଲା। ହଁ, ଗୋଟିଏ ଯୁଇରେ ଦୁଇ ଜଣଙ୍କର ଇଏ, ଏଇଟା ଗୋଟେ ଅଞ୍ଚଳ ପାଇଁ, ଓଡ଼ିଶା ପାଇଁ ଗୋଟେ ଉଦାହରଣ। ସେ ତ ଗୋଟେ ନଥିଲେ, ଗୋଟେ ସାଧାରଣ ମଣିଷ ନଥିଲେ, ସେ ଗୋଟେ ଅସାଧାରଣ ମଣିଷ ଥିଲେ। ପ୍ରଶାନ୍ତ ବିଶ୍ୱାଳ କହିଲେ ଏରିଆ ସାରା କିଏ ନ ଜାଣେ ବୋଲି ମାନେ ନାହିଁ। ସେ ତା ସ୍ତ୍ରୀକୁ ଏତେ ଭଲ ପାଉଥିଲା, ସେ ଜାଣିଲା ଯେ ମୁଁ ଗଲେ, ଦୁଇ ଜଣ ଏତେ ଦୁଇ ଜଣକୁ ଭଲ ପାଉଥିଲେ ଯେ ସେ ଜାଣିଥିଲା, ଦେଇ ଭାବିଲା ଭାଇ ଗଲେ ମୁଁ ରହିପାରିବିନି, ଭାଇ ଭାବିଲା ମୁଁ ଗଲେ ଇଏ କେମିତି ରହିବ। ସେଇଥିପାଇଁ ଦୁଇ ଜଣ ଡକାଡକି ହେଇକି ପଳେଇଲେ।